ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଖୁସି ରହିଲେ ମୁଁ ବି ଖୁସି ରହୁଛି। ଆଉ କ'ଣ ସବୁ ଘରେ ଚାଲିଛି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ମୋ ବୋଉ କ'ଣ କରୁଛି, ଆମ ଘରେ ତ ଜାଣିଥିବେ 2 4 ଜଣ ଲୋକ, ଆଉ କେହି ନାହାନ୍ତି। ମୁଁ ଆପଣମାନଙ୍କୁ ସବୁ କିଛି କହିବି, ଆଉ ଏମିତି ଆମ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜାଣିପାରିବେ। ଯେହେତୁ ଆଉ ବୁଝିପାରୁଥିବେ ଆପଣମାନେ, ମୁଁ ସମସ୍ତଙ୍କ ୟୁଟ୍ୟୁବ୍ର ଯେତିକି ଜଣ ବି ଭିଡ଼ିଓ କରନ୍ତି, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖେ। ଯେମିତି ରୂପା ଭାଉ, ପିଣ୍ଟୁ ଭାଇ, ରୂପା ଭାଉଜ, ତାଙ୍କ ଭିଡ଼ିଓ ଦେଖେ। ଅରୁଣ ସୁନା, ତାଙ୍କ ଭିଡ଼ିଓ ବି ଦେଖେ। ପ୍ରିୟାରାଜ, ତାଙ୍କ ଭିଡ଼ିଓ ବି ଦେଖେ। ଯେତେ ଜଣ କରୁଛନ୍ତି ମୁଁ ସମସ୍ତଙ୍କୁ, ଲକି ବାବୁ, ପିଭୁ ବ୍ଲକ୍, ମୁଁ ତାକୁ ବି ଦେଖେ। ସମସ୍ତଙ୍କୁ ମୁଁ ଦେଖେ, କାହିଁକିନା ମୁଁ ସେମିତି କରେ, ସମସ୍ତେ ହିଁ ଆଗକୁ ବଢ଼ନ୍ତୁ। ସମସ୍ତଙ୍କର ଗୋଟେ ଆଶା ଅଛି। ୟୁଟ୍ୟୁବ୍ କାହା ଘରେ ନୁହଁ କି କାହା ଗାଁର ନୁହଁ, କାହା ବାପା ପଇସାରେ ବି ଇଏ ହେଉନି। ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତେ କିଏ ଭାଇରାଲ୍ ହେଉଛି, କିଏ ଭାଇରାଲ୍ ହେଉଛି, ଇଏ ଗୋଟେ ଆମର ଗୋଟେ ଖୁସି, ଆମେ କରୁଛୁ। ଆପଣ ମୋ ଭିଡ଼ିଓଟାକୁ, ମୁଁ ତ ଆପଣମାନଙ୍କର କିଛି କ୍ଷତି କରୁନି, ଆପଣ ମୋ ଭିଡ଼ିଓଟାକୁ କିଛି ଲୋକ କପିରାଇଟ୍ ଲେଖୁଛନ୍ତି। ମୁଁ ବ୍ଲଗ୍ କରିକି ଦେଉଛି, କପିରାଇଟ୍ କ'ଣ? ଯେଉଁମାନେ କପିରାଇଟ୍ କରନ୍ତି, ଯେଉଁମାନେ କାହା ଭିଡ଼ିଓକୁ ନେଇକି ପକାନ୍ତି, ସେମାନଙ୍କୁ କହିବେ କପିରାଇଟ୍। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କହୁଛି। ମୋ ଭିଡ଼ିଓ ପୁଣି କପିରାଇଟ୍ କେଉଁଠି ହେଲା? ମୁଁ ତ ବ୍ଲଗ୍ କରିକି ଦେଉଛି ନା, ଡେଲି ପକାଉଛି, ସବୁ କିଛି ମୁଁ ଦେଖାଉଛି। ତାପରେ ମୁଁ କପିରାଇଟ୍ କାହା ଭିଡ଼ିଓ ମୁଁ ନେଇ ଆସିଲି କି ଇଏ କଲି, ମୋର କପିରାଇଟ୍ ହେଲା? କ'ଣ ପାଇଁ ଆପଣ ଏମିତି ମୋ ଭିଡ଼ିଓକୁ କପିରାଇଟ୍ ଲେଖୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। କିଏ ଯଦି ଆଗକୁ ବଢ଼ିବାକୁ ଚାହୁଁଛି, ଏମାନେ ଏ ଲୋକଙ୍କର ସବୁ ଏମିତି ଚିନ୍ତାଧାରା, ତା ଗୋଡ଼ରୁ ଧରିକି ପେଲିଦେବେ, ସେ କେମିତି ପଛକୁ ପଳେଇ ଆସିବ। କାହିଁକି? ସିଏ ଯାଉଛି ଯାଉ, ଛାଡ଼ିଦିଅ, ଆପଣମାନେ ବି ଯାଅ। ଆପଣମାନଙ୍କୁ ତ ଆମେ ମନା କରୁନୁ ଯେ ଆପଣ ୟୁଟ୍ୟୁବ୍ ଖୋଲନ୍ତୁନି, ଆପଣ କିଛି ଇଏ କରନ୍ତୁନି, ଭିଡ଼ିଓ ଛାଡ଼ନ୍ତୁ। ସମସ୍ତେ ଛାଡ଼, ସୋସିଆଲ ମିଡ଼ିଆରେ ସମସ୍ତେ କିଏ ଭାଇରାଲ୍ ହେଉଛି କିଏ, ଏ ଗୋଟେ ଆମର ଗୋଟେ ଖୁସି। ସମସ୍ତେ ଭିଡ଼ିଓ କରୁଛନ୍ତି, ଆମେ ଭିଡ଼ିଓ କରୁଛୁ। ତ କପିରାଇଟ୍ କ'ଣ ପାଇଁ ଲେଖୁଛନ୍ତି ଆପଣମାନେ? ସବୁବେଳେ ଆମ ଯେକୌଣସି ଭିଡ଼ିଓ କପିରାଇଟ୍ ଲେଖି ଦେଉଛନ୍ତି କ'ଣ ପାଇଁ? ଆମେ ତ ସେମିତି କାହାକୁ ଭାବୁନୁ କି ଆମେ ସମସ୍ତଙ୍କ ବ୍ଲଗ୍ ଦେଖୁଛୁ, ଭ୍ୟୁଜ୍ ଦେଉଛୁ, କମେଣ୍ଟ ଦେଉଛୁ, ସବସ୍କ୍ରାଇବ୍ କରୁଛୁ, କାହିଁକିନା ଆମମାନଙ୍କ ପାଇଁ ହିଁ ସେମାନେ ସବୁ ଆଗକୁ ବଢ଼ିପାରୁଛନ୍ତି। ଆମେ ଯଦି ନ ଦେଖନ୍ତୁ, ସିଏ କ'ଣ ଆଗକୁ ବଢ଼ିବ? ସେମିତି ଆମେ ଯଦି ଗୋଟେ ID ଖୋଲିଛୁ କି ଆମେ ଗୋଟେ ୟୁଟ୍ୟୁବ୍ରେ ଆମେ ପୋଷ୍ଟ କରୁଛୁ, ଆପଣମାନଙ୍କର କ'ଣ ଅସୁବିଧା ହେଉଛି ଯେହେତୁ ଆମକୁ କପିରାଇଟ୍ ଲେଖୁଛନ୍ତି, କୁହନ୍ତୁ? ଦୟାକରି ଏମିତି କାହାକୁ କରନ୍ତୁ ନାହିଁ, କିନ୍ତୁ କଲେ ବହୁତ ଇଏ ହେବ। ମୁଁ ସେ ପାଇଁ ଆପଣମାନଙ୍କୁ ମୁଁ କହିଲି ନା, ମୁଁ ଆଜି ଗୋଟେ କହିକି ଭିଡ଼ିଓ କରିବି, ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ମୁଁ ତ କାହା ମାଧ୍ୟମରେ ନେଇକି କହୁନି ନା, କୌଣସି କଥା ତ ମୁଁ କାହାକୁ କହୁନି। ମୁଁ କିଛି ଦେଖିଛ କେବେ କାହା ବିରୁଦ୍ଧର କହିବା, କାହା ଇଏର କହିବା? ମୁଁ ସେମିତି। ଦେଖନ୍ତୁ, ଆମର ଏଠି ଘାଣ୍ଟ ପ୍ରସ୍ତୁତ ହେଇଗଲା। ବହୁତ ଶିଳା ଶୁଖୁଆ କରୁଛୁ।
ହଁ, ଶିଳା ଶୁଖୁଆ କରିଛି।
ଶିଳା ଶୁଖୁଆ
ପଚାରି ବୁଝିବାକୁ ଆଉଛୁ।
ସିଏ ଖାଲି ଅନାନି ଜମା ଏମିତି ହବନା, ସେ ଖାଲି ଆମର ଘାଣ୍ଟ ହେଉଛି। ସେଠି ନିରାମି ଖାଉଛି ମୁଁ ବୋଲି ଘାଣ୍ଟ କରୁଛି। ମୋ ବୋଉ ଶିଳା ଶୁଖୁଆ କରୁଛି। ଦେଖନ୍ତୁ, ସେ ତାଙ୍କର ଖାଇବେ। ଆଉ ଭାତ ହେଇଗଲାଣି। ଜାଣିଥିବେ ତ ଆପଣମାନେ, ଆମର ଦୁଇ ପାଖିଆ ଚୁଲି, ଯେହେତୁ ଶୀଘ୍ର ଶୀଘ୍ର ମୋ ବୋଉ ଶୀଘ୍ର କରେ। ମୋ ବୋଉ ଏବେ ଶିଳା ଶୁଖୁଆ ପ୍ରସ୍ତୁତ କରିଦେଲାଣି। ଏଠି ଟମାଟର କାଟିକି ରଖିଦେଇଛି। ଏଠି ଘାଣ୍ଟ ହେଇଗଲାଣି, ଘରୁ ନେବି। ସୁଜୁନା ଛୁଇଁ ଏଠି ପଡ଼ିକି ସବୁ ଘାଣ୍ଟ ହେଇଯାଇଛି। ଦେଖନ୍ତୁ, ଆଜି କେଉଁଭଳି ଭାବରେ ଖରା ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଯାଉଛି। ଦେଖନ୍ତୁ, ଆଜି ବେଳକୁ ତ ଆମେ ସବୁ ଲଗେଇମୁ। ବାପା ହାଣି ଦେଇଛନ୍ତି ବାଇଗଣ ଗଛରେ ସବୁ ଲଗେଇବୁ। ଦେଖ, ଆମର ସବୁ ଗଛର ଭେଣ୍ଡି ଧରିଲାଣି। କାଲି ମୁଁ ତୋଳିକି ନେଇଥିଲି ଆପଣମାନଙ୍କୁ, ଆଜି ପାଇଁ ସବୁ ଦେହରେ ଧରିଲାଣି। ଯେହେତୁ ଏଠି ସବୁ ଗଛରେ ଧରିଲାଣି। ଦୀପୁ ନନା ଆସିଗଲା ଆମ ଘରକୁ। କ'ଣ ଖୋଲି ଭିଆଇପି ତ କିଏ ନା ବାପା ବଜାର ଯାଇଯିବ।
ଗଲେ କୁଆଡ଼େ? ମୋବାଇଲ ନେଇନାହାନ୍ତି କ'ଣ ନା? ମୁଁ ଉଣ୍ଡାଳି ଉଣ୍ଡାଳି ଲାଷ୍ଟ
କୋଉଠି ମାମୁଁ ପୁଅ ଆସିଗଲେ, ଦୀପୁ ନନା। ଦେଖନ୍ତୁ ଆପଣମାନେ।
କାଣା ବୋଉକୁ ଡାକୁଛି ପବନି। ମୋ ନନା ଦେଖ, ଏଇ ତ ଗୁଡଉଛି ମତେ ଦେଖ।
ନଡ଼ିଆ ଗଛ କାଇଁ?
କି ନଡ଼ିଆ ଗଛ?
କିଏ ମୋବାଇଲରେ କିଏ ମତେ ଦେଖା। ପେଟ ଠିକ ଅଛି, କିନ୍ତୁ ଲୁଣିଆ ଲାଗୁଛି।
ଘାଣ୍ଟ ଦେମି ଟିକେ ଖାଇ।
ଆନୁ। ଚଢିଲାଣି କଣ?
ଆଉ ଗାଳି ଦବନି ତାର ସେଇଟା ବିରୁଦ୍ଧ।
କୋଉଟା?
ତୁ ଯୋଉ କାମ କରୁ।
ଏ ପଡୁଛି ବେ, ଏ ପାଖକୁ ରଖୁନୁ।
କଣ ଘାଣ୍ଟ ଟିକେ କେମିତି ହେଇଛି?
ପାଣିଆ କରିଦଉଛୁ।
ଡାଲମା ବା ହେଇଛି, ଆଉ କଣ?
ଘାଣ୍ଟ କରୁଛୁ କହୁଛୁ ଡାଲମା।
ନା। ଡାଲମା।
ତୁ କଣ ଭିଡ଼ିଓ କରୁଛୁ ନା? ଏଇ ଭିଡ଼ିଓ ଯାଇ କରି ମୁଁ ଖାଇବିନି।
ପିଠା କରିଦେ ଆଉ ଯିଏ ଭଲ ଅଛି ତାକୁ ସିଝେଇ ଦେ।
ସେ ନେଇ ଗ୍ୟାସ୍।
ନେଇ ଜାଣିଛୁ ଟିକେ ଗ୍ୟାସରେ ପିଠା।
ଅଣ୍ଡା କେମିତି ଫାଟିଲା ସବୁ?
ସବୁ ଫଟା ଅଣ୍ଡା।
ଫଟା ଅଣ୍ଡା ବୋଲି 30 ଟଙ୍କାରେ ଦେଲା। ଏ 15ଟା ଅଣ୍ଡାକୁ 30 ଟଙ୍କା, କେତେ ଟଙ୍କା ନେବା ପଇଲା? ଦିନ ଜାଗା ଦିଅନି, ମୁଁ ତାକୁ ଇଏ କରେ।
ଆଉ
ହୁଁ।
କେହି ଗୋଟା ନାହିଁ, ସବୁ
15ଟା ଅଣ୍ଡା ମୁଁ ଆଣିଛି ପୁଅ।
ସବୁ ଏକା ନେଇକି ଯା। ତ ପୁଅ ଫୁଅ ହଉଛୁ, କିଛି ଗୋଟା ନାହିଁ, ସବୁ ଫଟା।
ଦେଖ, ବୋଉ ଝଗଡ଼ା କରୁଛି ବାପା।
ଗୋଟା ଭଲ ନାହିଁ, ସବୁ ଫଟା। ମତେ କଥା ସିଝେଇ ପକାନି।
ନା ନା, ସିଝା ନା, ସିଏ ତାକୁ ଆମଲେଟ୍ ହେଇଯିବ।
କହୁଛି ସେଇଟା ମୁଁ ଥୋଇଦିଏ।
ଆଁ, କଣ ବେବିଲ କଣ? ଆରେ ତାକୁ ଆମଲେଟ୍ କରିଦେବା ନନା।
ତୁ ତାକୁ ରଖେ, ତାପରେ କଥା ହେବା।
ହଁ, ତ କହୁନୁ, ମୁଁ ସିଏ ଥାଉ।
ତାକୁ ଯଦି ନ ରଖିବି ମୁଁ କହିବି ନା, ବାସ୍।
ତତେ ଏମିତି ନାଜ ମାଡୁ ଦିଅନ୍ତୁ ମୋବାଇଲ ଟିକେ, ମୁଁ ଦେଖେ। ନା ନା।
ଫୋନ କାଟି ସାରିବୁ, ତାପରେ କଥା ହେବା।
ମୋ ନନାକୁ ନାଜ ମାଡ଼ୁଛି, ଟିକେ ଦେଖ। ତ ଫ୍ରେଣ୍ଡ, ଏଠି ବାପା ଯେଉଁ ଅଣ୍ଡା ଆଣିଥିଲେ, ବର୍ତ୍ତମାନ ସେଠି ସିଝା ହେଉଛି। ଏଠି ବର୍ତ୍ତମାନ ମୁଁ ଭୁଜିଆ କରିଦେଉଛି। ୟାକୁ ଭୁଜିଆ କରିଦେଇ ଯାଉଛି, ଛୁଆ ଖାଇବେ। କହିଲେ ମୋ ନା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କାହିଁକି ନା ମୁଁ ଖାଉନି ଆଇଁଷ, ମଙ୍ଗଳା ଓଷା କରୁଛି। ତାଙ୍କର ଦେଖିପାରୁଥିବେ, ଦେଖନ୍ତୁ, ମୋର ଘାଣ୍ଟ ହେଇଛି ଆଉ ଲେମ୍ବୁ କଞ୍ଚା ଲଙ୍କା ଟିକେ ଦଳି ଦେଇଛି। ଦେଖନ୍ତୁ, ଭାତ ଖାଲି ଚାଲିଯିବ। ତାଙ୍କର ଦେଖନ୍ତୁ ଶୁଖୁଆ ଚଚଡ଼ି, ଘାଣ୍ଟ, ସେଠି ଅଣ୍ଡା ଭୁଜିଆ ସବୁ ଅଛି। ଖାଇନେବା। ହଁ, ଟେଷ୍ଟ ଚୋଖା, ଲେମ୍ବୁ କଞ୍ଚା ଲଙ୍କା ରସୁଣ ବଢ଼ିଆ ହେଇଛି। ଯଦି ଆମ ଭିଡ଼ିଓ।